ଗୋଟେ ଶିବଲିଙ୍ଗ କ'ଣ ତାପରେ କାହିଁ ପାଣି ଢଳା ହେବ? ସେଠୁ ଏମିତି କରେ, ଆମର ଲୋକ ଏତେ ଅନ୍ଧବିଶ୍ୱାସ ଅଛନ୍ତି। କହୁ କହୁ ସେ ଝିଅ କହିଲେ ଯେ, ସେ ସ୍ତ୍ରୀ ଲୋକଟି କହିଲେ, ମୁଁ ପା ଯାଇଥିଲି, ଏବେ ପାଣି ପକେଇକି ଆଇଛି। ମୁଁ କହିଲି, ଆପଣ କାହିଁ ଗଲେ? ନା, ତାଙ୍କ ଝିଅ ଯେଉଁ ଲଭ୍ କରିଗଲେ, ତାକୁ ସେ କହୁଛନ୍ତି ତାର କିଛି ରିଷ୍ଟ ଖଣ୍ଡନ କରିଦେଲେ ସେ ଲଭ୍ ରାସ୍ତାରୁ ପଳେଇ ଆସିବ। ସନ୍ନ୍ୟାସୀ ସେମାନେ ଝିଅ ପାଉନାହାନ୍ତି ବାହା ପାଇଁ, ବୁଝିଲେ କି? ଆଇଦର ସେମାନେ ନପୁଂସକ ହେଇଥିବେ, ନହେଲେ ନାହିଁ ସେମାନଙ୍କୁ ଝିଅ ମିଳିଲେନି ବାହା ହେବା ପାଇଁ, କିମ୍ବା କେଉଁଠି ଗୋଟେ ତାଙ୍କ ବାପାକୁ ଭାଇକି କାହାକୁ ମର୍ଡ଼ର କରିଥିବେ, ଲୁଚିବା ପାଇଁ ଦାଢ଼ି ଫାଡ଼ି ଦେଇକି ଆସି କାଳେ ଆରେଷ୍ଟ ହେଇଯିବି, ସେ ଆସି ମଠ ଫଠ କରିଛନ୍ତି। ମଠର କୌଣସି ଆବଶ୍ୟକତା ନାହିଁ। ଝିଅ ଯଦି ପଳେଇଗଲେ, ତାଙ୍କର ଯେଉଁ କୂଳ ସମାଜ ଅଛି, କୂଳ ସମାଜକୁ ବଞ୍ଚେଇଛନ୍ତି କିଏ? ବିଜେଡ଼ି, ବିଜେପି, କଂଗ୍ରେସ, ଏମାନେ ଯେଉଁ ତିନିଟା ପ୍ରମୁଖ ଦଳ ଅଛନ୍ତି। ଏମାନଙ୍କ ମୁଣ୍ଡ ସଫା ନାହିଁ, ଏ ଅନ୍ଧବିଶ୍ୱାସ ଭିତରେ ଭର୍ତ୍ତି ହେଇକି ଅଛି। ତେଣୁ ସେ କୂଳ ସମାଜର ଯିଏ ନେତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କୁ ଟଙ୍କା ପଇସା ଦେଇ ଭୋଟ ଯୋଗାଡ଼ କରୁଛନ୍ତି ଇଲେକ୍ସନ ବେଳକୁ। ଏଇଟା ଯଥାର୍ଥ ପୁରାପୁରି। ଆପଣ ମରିବେ ନା କ'ଣ? ମୋର କେଉଁ ଝିଅ ସହିତ ପ୍ରେମ ଅଛି ବା କେଉଁ ଝିଅର ଆଉ କେଉଁ ଲୋକ ସହିତ ପ୍ରେମ ଅଛି, ସିଏ ଝିଅ ଘରୁ ଦୌଡ଼ିବେ ତାଙ୍କ ଜୀବନର ବିକାଶ ପାଇଁ, ବିନାଶ ପାଇଁ ସେ ରହିବେନି। ତାର ବିକାଶ ଆଉ ବିନାଶକୁ ଭଲ ଭାବରେ ନ ବୁଝିଥିବା ଲୋକ ଆମକୁ ଶାସନ କରୁଛନ୍ତି। ସେଥିପାଇଁ ଏ କନଫ୍ୟୁଜନ୍ ହେଉଛି। ପ୍ରେମ ବିବାହ ହେଉଛି ଜିନ୍ଦାବାଦ, ଲଭ୍ ମ୍ୟାରେଜ୍ ଜିନ୍ଦାବାଦ, ପ୍ରିଷ୍ଟଲେସ୍ ମାନେ ବ୍ରାହ୍ମଣ ଦରକାର ନାହିଁ। ଆପଣ ଦୁଇ ଜଣ ହ୍ୟାଣ୍ଡସେକ୍ କରିବେ, ଜଣେ କିଏ ବିଶିଷ୍ଟ ଲୋକ, ଆପଣ ଯଦି ଗୋଟେ ଅଟୋ ଡ୍ରାଇଭରକୁ ବିଶିଷ୍ଟ ଲୋକ ଭାବୁଛନ୍ତି କି ଟିଭି କ୍ୟାମେରା ଧରିକି ବୁଲୁଥିବା ଲୋକଙ୍କୁ ଯଦି ଭଲ ଭାବୁଛନ୍ତି, ବଢ଼ିଆ ଲୋକ ଇଏ, ତାଙ୍କୁ କହିବେ, ଆଜ୍ଞା ଆପଣ ଠିଆ ହୁଅନ୍ତୁ, ମୁଁ ମୋ ମ୍ୟାଡ଼ାମଙ୍କ ମୁଣ୍ଡରେ ସିନ୍ଦୁର ବିନ୍ଦୁ ଲଗେଇ ଦେଉଛି। ତାଙ୍କୁ ଗୋଟେ ଲଭ୍ର ମ୍ୟାରେଜ୍ର ଗୋଟେ ପ୍ରତୀକ ତାଙ୍କ ମୁଣ୍ଡରେ କି ଗୋଟେ ଲଗେଇ ଦେଉଛି କି ଶଙ୍ଖା ପିନ୍ଧେଇ ଦେଉଛି, ମୁଣ୍ଡ ସଳଖିଆ ରହିବ। Where the mind is without fear, ମୁଣ୍ଡରେ ଭୟ କିଛି ରହିବନି। Where knowledge is free. Knowledge is free ମାନେ ନଲେଜଟା ଏଇ ଭାଗବତ, ଓଡ଼ିଆ ଭାଗବତ ଭିତରେ ଅଛି। ଆରେ, ଓଡ଼ିଆ ଭାଗବତରେ ଛେନାଟା ଅଛି। ଆହୁରି ତାକୁ ପୃଷ୍ଠା ଉଲଟେଇକି ଆପଣ ଅନ୍ୟ ଆଡ଼ିକି ବହି ବହି ଦେଖନ୍ତୁ। ବହୁତ ବହି ଲେଖା ହେଇଛି ପୃଥିବୀରେ। ଯେତେକ ଭଲ ବହି ଯେଉଁଥିରେ ମାନବିକତା ଅଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଅକ୍ଷୁଣ୍ଣ ରଖିବା ପାଇଁ, ତା ଭିତରେ ସ୍ନେହ ମମତା ଯେତେ ଭରିଦେବା ପାଇଁ, ବ୍ୟକ୍ତି ମର୍ଯ୍ୟାଦା ନାହିଁ।
ପରିଶେଷରେ ସାର୍, ଯୋଉ ଚନ୍ଦ୍ରଗ୍ରହଣ ପାଇଁ ଯେଉଁମାନେ ସଜବାଜ ହେଉଛନ୍ତି କି ଆମେ ଏଇଆ
ନା, ସଜବାଜ ସେ ଜମା ହୁଅନ୍ତିନି। ସଜବାଜ ହେଉଛନ୍ତି କାହିଁକି ନା ସେଥିରେ ଫାଇଦା କିଛି ଆର୍ଥିକ ଫାଇଦା ଅଛି। ଲୋକ ଆସିବେ, ପୂଜା କରିବେ, କ'ଣ କରିବେ, ଏଠି ମୁଣ୍ଡିଆ ପକେଇବେ। ସେ ମୁଁ ଆମେ ସେ ଠିଆ ହେଇଥିବା ଗୋଟେ ଭଲ ଡ୍ରେସ୍ ପତ୍ର ପିନ୍ଧି କିନ୍ତୁ ଆପଣ କ'ଣ ସେ ମୁଣ୍ଡିଆର ଅଧିକାରୀ? କ'ଣ ମୁଣ୍ଡିଆ ଆପଣଙ୍କୁ କାହିଁ ଖରାପ ଭାବାଯିବ? ଏ ଯେଉଁ ବ୍ରାହ୍ମଣବାଦୀ ସମାଜରେ ମନ୍ଦିର ଯେଉଁଠି ଅଛି, ଯେଉଁଠି ସବୁ ପୂଜା ଅର୍ଚ୍ଚନା ହେଉଛି, ଗ୍ରହ ଖରାପ ଗ୍ରହ ଅଛି, ଗ୍ରହକୁ ମାନେ ଗ୍ରହ ଯେଉଁ କୋପ ଦୃଷ୍ଟି ଅଛି, କିମ୍ବା ସେ ଯେଉଁ କ'ଣ କରୁଥିଲେ, ମୋ ଗୋଟେ ସ୍ତ୍ରୀ ଲୋକ ଏଠିକି ଆସିଥିଲେ, ତାଙ୍କ ଝିଅ ବାହା ହେଇଗଲେ, ଲଭ୍ ମ୍ୟାରେଜ୍ କଲେ, 37 ବର୍ଷିଆ ଗୋଟେ ମା ଆସିଥିଲେ। ମୁଁ କହିଲି, ଆମର ଗୋଟେ ଫଟୋ ଅଛି, ଦେଖିଥିବେ, ଯେଉଁମାନେ ଯାଉଛନ୍ତି ଶ୍ରାବଣ ମାସରେ ପାଣି ଢାଳିବା ପାଇଁ ଶିବଲିଙ୍ଗ ଉପରେ। ଗୋଟେ ଶିବଲିଙ୍ଗ କ'ଣ ତାପରେ କାହିଁ ପାଣି ଢଳା ହେବ? ସେଠୁ କରେ, ଆମର ଲୋକ ଏତେ ଅନ୍ଧବିଶ୍ୱାସ ଅଛନ୍ତି। କହୁ କହୁ ସେ ଝିଅ କହିଲେ ଯେ, ସେ ସ୍ତ୍ରୀ ଲୋକଟି କହିଲେ, ମୁଁ ପା ଯାଇଥିଲି, ଏବେ ପାଣି ପକେଇକି ଆଇଛି। ମୁଁ କହିଲି, ଆପଣ କାହିଁ ଗଲେ? ନା, ତାଙ୍କ ଝିଅ ଯେଉଁ ଲଭ୍ କରିଗଲେ, ତାକୁ ସେ କହୁଛନ୍ତି ତାର କିଛି ରିଷ୍ଟ ଖଣ୍ଡନ କରିଦେଲେ ସେ ଲଭ୍ ରାସ୍ତାରୁ ପଳେଇ ଆସିବ। ଇଏ ହେଲା ମାନେ ଗୋଟେ +3 କେମିଷ୍ଟ୍ରି ଅନର୍ସ ନେଇ ପଢ଼ୁଥିବା ସୁପ୍ରିୟା ସେଠୀଙ୍କ ବୋଉଙ୍କ ବିଚାର। ସୁପ୍ରିୟା ସେଠୀ ଲଭ୍ ମ୍ୟାରେଜ୍ କଲେ, +3 second year chemistry honours। ସିଏ ଯେଉଁ ପିଲାକୁ ଭଲ ପାଇଥିଲେ, ସେ ତାଙ୍କ ଆଗରେ ସେ ଗ୍ରେଟ୍ ହିରୋ, ବୁଝିଲେ କି? ତାଙ୍କ ଲଭ୍ ରିଲେସନସିପ୍ଟାକୁ ପଙ୍ଗୁ କରିବା ପାଇଁ ମା ପୋଲିସ ୟାଙ୍କ ପାଖକୁ ଯାଇ କ'ଣ କ'ଣ କରିଛନ୍ତି। ତା ସାଙ୍ଗରେ ତାଙ୍କ ମନ ଭିତରେ ଅଛି ଅନ୍ଧବିଶ୍ୱାସ ଯେ ମୁଁ ଯଦି ପାଣି ଢାଳେ ଆଣିକି ଶିବଲିଙ୍ଗ ଉପରେ ଢାଳିଦେବି, ଏରେ ଶିବଲିଙ୍ଗ କ'ଣ, ସେ ଶିବ କିଏ ଥିଲେ କି ନାହିଁ, ଅଲ୍ ଡାଉଟଫୁଲ୍, ଜମା କେହି ନଥିଲେ। ଯଦି ହେବ ଗୋଟେ ଲୋକ ଲଙ୍ଗଳା ହେଇକି ତା ଯୌନାଙ୍ଗ କାହିଁକି ଏତେ ଉତ୍ତେଜିତ ଅବସ୍ଥାରେ କାହିଁ ରଖିବେ? ଏଇଟାକୁ ଆମେ ପୂଜା କରିବା, ଏଇଟା ଆବସର୍ଡ ଜିନିଷ ସବୁ, ବୁଝିଲେ କି? ମୁଁ ଯେମିତି କହୁଥିଲି, ପର୍ବତରୁ କେହି ଜାତ ହେଇପାରେ, ପାର୍ବତୀ ଗୋଟେ ଫାଲତୁ ଚରିତ୍ର, ଶିବ ବି ତହୁଁ ଫାଲତୁ ଚରିତ୍ର। ଯଦି ଶିବ ଯଦି ଭଗବାନ ହେଲେ, ପ୍ରେମର ଭଗବାନ ଯଦି ହେବେ, ତ ଗୋଟେ ତ୍ରିଶୂଳ ଧରି କାହିଁ ବୁଲିବେ, ବୁଝିଲେ? ଷଣ୍ଢ ଉପରେ କେହି ଚଢ଼ି ପାରିବେନି, କିଏ ଚଢ଼ି ଷଣ୍ଢ ଦୌଡ଼ିଲେ ଫୋପାଡ଼ି ଦେବ ତଳକୁ, ଏଇଟା ଅସମ୍ଭବ କଥା। ତେଣୁ ଆମର ଭୋଲ୍ଟେୟାର କହିଛନ୍ତି, "If you believe in absurdity, you will commit atrocities." ଆପଣ ଯଦି ଆବସର୍ଡ଼ିଟିକି ସମ୍ମାନ ଦେବେ, ଆପଣଙ୍କର ମଣିଷ ପ୍ରତି ଯେଉଁ ସ୍ନେହ ମମତା ଦେଖିବା କଥା, ସେଟା ନ ଦେଖେଇକି ମଣିଷକୁ ହତ୍ୟା କରିବେ।
ଏବେ ସାର୍, ଯୋଉ ବିଭିନ୍ନ ପ୍ରକାର ସନ୍ନ୍ୟାସୀ ମାନେ ସବୁ ଆଶ୍ରମ ଖୋଲିକି ବସିଛନ୍ତି, ତା ଉପରେ କ'ଣ କହିବେ ସେଟା?
ସନ୍ନ୍ୟାସୀ ସେମାନେ ଝିଅ ପାଉନାହାନ୍ତି ବାହା ପାଇଁ, ବୁଝିଲେ କି? ଆଇଦର ସେମାନେ ନପୁଂସକ ହେଇଥିବେ, ନହେଲେ ନାହିଁ ସେମାନଙ୍କୁ ଝିଅ ମିଳିଲେନି ବାହା ହେବା ପାଇଁ, କିମ୍ବା କେଉଁଠି ଗୋଟେ ତାଙ୍କ ବାପାକୁ ଭାଇକି କାହାକୁ ମର୍ଡ଼ର କରିଥିବେ, ଲୁଚିବା ପାଇଁ ଦାଢ଼ି ଫାଡ଼ି ଦେଇକି ଆସି କାଳେ ଆରେଷ୍ଟ ହେଇଯିବି, ସେ ଆସି ମଠ ଫଠ କରିଛନ୍ତି। ମଠର କୌଣସି ଆବଶ୍ୟକତା ନାହିଁ। ମଠ ନାହିଁ କାହିଁକିନା ଶୁଣନ୍ତୁ, ଏଇ ଓଡ଼ିଶା କଥା ମୁଁ କହୁଛି।
ଆମ ବୋଧେ ଆମର ରେଭିନ୍ୟୁ ମିନିଷ୍ଟର ଅଛନ୍ତି ମିଷ୍ଟର ପୂଜାରୀ, ସିଏ ତାଙ୍କ ହିସାବ କରୁଛି 45,000ରୁ ଅଧିକ ଲୋକ, ଅଧିକ ପରିବାର ବାସହୀନ ଅବସ୍ଥାରେ ଅଛନ୍ତି। ତାଙ୍କର ଚାଳ ଖଣ୍ଡେ ନାହିଁ ଶୋଇବା ପାଇଁ। ସେମାନେ କେଉଁ ମନ୍ଦିର ବେଢ଼ାରେ, କେଉଁଠି ତା ବାରଣ୍ଡାରେ ଶୋଉଛନ୍ତି। କେଉଁଠି ATM office ଯେଉଁ କାଉଣ୍ଟର ଅଛି, ସେଥିରେ ଲୋକ କମି ଯାଉଛନ୍ତି, ସେ ସେଇଠି କେଉଁଠି ଗୋଟେ କି ଶୋଇ ପଡ଼ୁଛନ୍ତି ଟିକେ। ଆଚ୍ଛା, ସେମାନଙ୍କ ପାଇଁ ଆମର ଘରଦ୍ୱାର ତିଆରି ହୋଇପାରୁନି, ଆଶ୍ରମ କ'ଣ କରିବ? What is the necessity of having a Shankaracharya? Shankaracharya ଯଦି ଚାରିଟା ଶଙ୍କରାଚାର୍ଯ୍ୟ କ'ଣ? ଭାରତଟା ହେଉଛି ପୃଥିବୀ। Whole world is mankind is there, mankind is one, world is one. ଆମେ ସେତେବେଳେ ଏଇ ଭାରତରେ ଶଙ୍କରାଚାର୍ଯ୍ୟ ବୋଲି ଜଣେ କିଏ ବାହାରିଥିଲେ। ଶଙ୍କରାଚାର୍ଯ୍ୟ କ'ଣ କହିଛନ୍ତି ତାକୁ ଓଜନ କରିବା, ତାହେଲେ ଦେଖିବା ଶଙ୍କରାଚାର୍ଯ୍ୟଙ୍କ ମୁଣ୍ଡରେ ଶଙ୍କରାଚାର୍ଯ୍ୟ କ'ଣ ପାଠ ପଢ଼ିଥିଲେ ଯେ ସେ ଭଲ କଥା କହିଥିବେ। କିମ୍ବା ଏଇ ଯେଉଁ ଧରନ୍ତୁ, ଏଇ ଯେଉଁ ଆମେ ଆଙ୍କ ପଛରେ ଗୋଡ଼େଇଛୁ, କେଉଁଠି ତାଙ୍କ ନାଁରେ କିଛି ଭକ୍ତ ଅଛନ୍ତି, ଭୋଟ ଅଛନ୍ତି ବୋଲି ଆମ ଶିକ୍ଷାମନ୍ତ୍ରୀ ତା ପଛରେ ଗୋଡ଼ଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ମହିମା ଧର୍ମ, ମହିମା ଧର୍ମ କ'ଣ ଅଛି? ସେ କି ନନସେନ୍ସ କଥା ସେ କହିଛନ୍ତି? ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ଜୀବନ କାହିଁକି ଡ୍ରେନ୍ ଭିତରେ ପଡ଼ିବ? ସନ୍ଥ କବି ସେ ନା ଛେନା କବି ସେ? ସନ୍ଥ କବି ଆପଣ ଜ୍ଞାନର ଜଗତର ଭିତରେ ପାଦ ରଖନ୍ତୁ। କ'ଣ ଜ୍ଞାନ ଜଗତରେ କ'ଣଟା ଦେଇଛନ୍ତି? ଏଇଥିରେ ନନସେନ୍ସ ଲେଖିଦେବେ, ଆମେ ଘୋଷି ଘୋଷିବାକୁ ବାନ୍ତି କରିବୁ। ଇଏ କ'ଣ ପାଣ୍ଡିତ୍ୟ ଏଇଟା? ସନ୍ଥ କବିଙ୍କ ନାଁରେ, ଭୀମା ଭୋଇଙ୍କ ନାଁରେ ଶିକ୍ଷାନୁଷ୍ଠାନ ହେବାର ନାହିଁ, ହସ୍ପିଟାଲ ହେବାର ନାହିଁ, କିଛି କରିବାର କଥା ନାହିଁ, ତାଙ୍କ ଫଟୋ ବି କେଉଁଠି ଟଙ୍ଗା ହେବାର ନାହିଁ। ଯେଉଁମାନେ ଏଇ ଆମେ ଏଇଥିରେ ଥିବା ହେତୁ କ'ଣ ହେଉଛି ନା, କାଲି ଯେଉଁ ଗଞ୍ଜାମ ଆଡ଼େ ଯେଉଁ ଘଟଣା ଘଟିଛି, ଗୋଟେ ଝିଅ ଯାହାକୁ ଭଲ ପାଉଥିଲେ ପଳେଇଲେ ତାଙ୍କ ସାଙ୍ଗରେ। ଝିଅ ଯଦି ପଳେଇଗଲେ, ତାଙ୍କର ଯେଉଁ କୂଳ ସମାଜ ଅଛି, କୂଳ ସମାଜକୁ ବଞ୍ଚେଇଛନ୍ତି କିଏ? ବିଜେଡ଼ି, ବିଜେପି, କଂଗ୍ରେସ, ଏମାନେ ଯେଉଁ ତିନିଟା ପ୍ରମୁଖ ଦଳ ଅଛନ୍ତି। ଏମାନଙ୍କ ମୁଣ୍ଡ ସଫା ନାହିଁ, ଏ ଅନ୍ଧବିଶ୍ୱାସ ଭିତରେ ଭର୍ତ୍ତି ହେଇକି ଅଛି। ତେଣୁ ସେ କୂଳ ସମାଜର ଯିଏ ନେତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କୁ ଟଙ୍କା ପଇସା ଦେଇ ଭୋଟ ଯୋଗାଡ଼ କରୁଛନ୍ତି ଇଲେକ୍ସନ ବେଳକୁ। ତେଣୁ କୂଳ ସମାଜ ଥାଉ, ଆମେ ଜିତୁ ଯାଉଁ। ମୁଁ ଯଦି ଆଜି ନିର୍ବାଚନଟା ସେ ଯେଉଁ ଅଛି କବି ସୂର୍ଯ୍ୟନଗର ନିର୍ବାଚନ ଜିତିବି, କବି ସୂର୍ଯ୍ୟନଗରରେ ଏଇ ଯେଉଁ ଜାତିବାଦିଆ ଲୋକ ଅଛନ୍ତି, ତାଙ୍କର ଯେଉଁ ଅଛି ଯେଉଁ ଗୋଟେ ଗୋଟେ ପିଣ୍ଡି କରିଛନ୍ତି, ମଣ୍ଡପ କରିଛନ୍ତି, ବସିକି ତାଙ୍କର ଜାତିଗତ ଇଏ କରୁଛନ୍ତି। ଜାତି କାଲି ମରିଯିବ ଯଦି ଆଜି ଲଭ୍ ମ୍ୟାରେଜ୍ ଚାଲିବ। ଝିଅ ଏଣେ ତେଣେ ଯଦି ବାହା ହେଇଯିବେ, ଆଉ ତ ନାହିଁ, ଜାତି କ'ଣଟା ରହିବ? କିଏ କିଏ ଜାତି ପ୍ରଥା ଗୋଇଠା ମାରିବେ। ତେଣୁ ଲଭ୍ଟା ଯେଉଁ ଅଛି ସେଇଟା ଇଣ୍ଡିଭିଜୁଆଲ କଥା। ଆମ ଦେହରେ ଗୋଟେ ହରମୋନ୍ ଆସିଲେ, ଗୋନାଡାଲ ହରମୋନ୍ ବୋଲି ତାକୁ କହୁଛନ୍ତି, ଏଇଟା ହରମୋନାଲ ଇନଫ୍ଲୁଏନ୍ସ, କିଏ କାହାକୁ ଭଲ ପାଇବା। ଆମେ ଏଇଟାକୁ ଯଦି ବୁଝିପାରିବା, ତାହେଲେ ଆମ ଝିଅ ଯଦି କୁଆଡ଼େ ପଳେଇଲେ, ନାତୁଣୀ କୁଆଡ଼େ ପଳେଇଲେ କି ନାତି କୁଆଡ଼େ ପଳେଇଗଲେ, ଆମେ ସେମାନଙ୍କୁ ବାଡ଼େଇବା କି ଧରିକି ଯେଉଁ ଧର୍ମଗଡ଼ରେ ବାଡ଼େଇ ମାରିଦେଲେ?
ପ୍ରେମ କରି ଯୋଉ ପରିବାର
ସେଇଟା ଯଥାର୍ଥ ପୁରାପୁରି। ଆପଣ ମରିବେ ନା କ'ଣ? ମୋର କେଉଁ ଝିଅ ସହିତ ପ୍ରେମ ଅଛି ବା କେଉଁ ଝିଅର ଆଉ କେଉଁ ଲୋକ ସହିତ ପ୍ରେମ ଅଛି, ସିଏ ଝିଅ ଘରୁ ଦୌଡ଼ିବେ ତାଙ୍କ ଜୀବନର ବିକାଶ ପାଇଁ, ବିନାଶ ପାଇଁ ସେ ରହିବେନି। ତାର ବିକାଶ ଆଉ ବିନାଶକୁ ଭଲ ଭାବରେ ନ ବୁଝିଥିବା ଲୋକ ଆମକୁ ଶାସନ କରୁଛନ୍ତି, ସେଥିପାଇଁ ଏ କନଫ୍ୟୁଜନ୍ ହେଉଛି। ମାନେ ମୁଁ ଯଦି ବିଜୁ ପଟ୍ଟନାୟକ ହେଇଥାନ୍ତି କି ଏ ଯେଉଁ ମୋହନ ମାଝୀ ଯେ କ୍ଷମତା କରୁଛି, ଲଭ୍ ମ୍ୟାରେଜ୍ ସବୁଆଡ଼େ ହେବ, ତାହେଲେ ସୁଇସାଇଡ଼ ବନ୍ଦ ହେବ। ଛାତ୍ରମାନେ ସୁଇସାଇଡ଼ କରୁଛନ୍ତି, ଆମ ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି? ନାନା କଥା କହୁଛି, ଜୀବନ ହେଉଛି ଜୀବନ ଜିନ୍ଦାବାଦ। ଆରେ ଜୀବନ ଜିନ୍ଦାବାଦ ନୁହେଁ ସାର୍, ପ୍ରେମ ବିବାହ ହେଉଛି ଜିନ୍ଦାବାଦ, ଲଭ୍ ମ୍ୟାରେଜ୍ ଜିନ୍ଦାବାଦ। ପ୍ରିଷ୍ଟଲେସ୍ ମାନେ ବ୍ରାହ୍ମଣ ଦରକାର ନାହିଁ। ଆପଣ ଦୁଇ ଜଣ ହ୍ୟାଣ୍ଡସେକ୍ କରିବେ, ଜଣେ କିଏ ବିଶିଷ୍ଟ ଲୋକ, ଆପଣ ଯଦି ଗୋଟେ ଅଟୋ ଡ୍ରାଇଭରକୁ ବିଶିଷ୍ଟ ଲୋକ ଭାବୁଛନ୍ତି କି ଟିଭି କ୍ୟାମେରା ଧରିକି ବୁଲୁଥିବା ଲୋକଙ୍କୁ ଯଦି ଭଲ ଭାବୁଛନ୍ତି, ବଢ଼ିଆ ଲୋକ ଇଏ, ତାଙ୍କୁ କହିବେ ଆଜ୍ଞା ଆପଣ ଠିଆ ହୁଅନ୍ତୁ, ମୁଁ ମୋ ମ୍ୟାଡ଼ାମଙ୍କ ମୁଣ୍ଡରେ ସିନ୍ଦୁର ବିନ୍ଦୁ ଲଗେଇ ଦେଉଛି। ତାଙ୍କୁ ଗୋଟେ ଲଭ୍ର ମ୍ୟାରେଜ୍ର ଗୋଟେ ପ୍ରତୀକ ତାଙ୍କ ମୁଣ୍ଡରେ କି କୋଉଠି ଲଗେଇ ଦେଉଛି କି ଶଙ୍ଖା ପିନ୍ଧେଇ ଦେଉଛି, ଆପଣ ଠିଆ ହୁଅନ୍ତୁ। ଯେ ବ୍ରାହ୍ମଣ ତାଙ୍କର ଚରିତ୍ର ଠିକ୍ ନାହିଁ, ସେମାନେ କ'ଣ ଗାଲୁଆଟା କ'ଣ ଠିଆ ହେଉଛି ଠିକ୍? ବ୍ରାହ୍ମଣମାନେ ଗାଲୁ ମାରୁଛନ୍ତି ବୋଲି ଆମେ ଦୁଃଖ ଦୁର୍ଦ୍ଦଶାରେ ଅଛୁ। ଯଦି ବ୍ରାହ୍ମଣମାନଙ୍କର ଯେଉଁ ବ୍ରାହ୍ମଣତ୍ୱ ଯେଉଁ ଅଛି, ବ୍ରହ୍ମ ଜାଣନ୍ତି ଇତି ବ୍ରାହ୍ମଣ, ଏଇଟା ବ୍ରହ୍ମ ତ ବ୍ରହ୍ମା କେହି ନଥିଲେ ଆଗରୁ। ବ୍ରହ୍ମା ନାହାନ୍ତି, ବିଷ୍ଣୁ ନାହାନ୍ତି, ମହେଶ୍ୱର କେହି ନାହାନ୍ତି। ତାଙ୍କ ନାଁରେ ଦୋକାନ ଖୋଲି ଲୋକଙ୍କୁ ଭୂତେଇକି ଏ ଚାଲିଛି। ତା ଭିତରେ ଆସିଯାଉଛି ପରାଗ ଆଉ ଆପଣଙ୍କ ଗ୍ରହଣ। ଇଏ ଗୋଟେ ଆଖଡ଼ା, ଇଏ ଆଖଡ଼ା ଜରିଆରେ ଲୋକଙ୍କୁ ଭୂତେଇକି ଇଏ କରିବା। ଆପଣ ଖାଆନ୍ତୁ, ଆମେ ତ ଖାଇଥିଲୁ ଚନ୍ଦ୍ରଗ୍ରହଣରେ ଖାଇଥିଲୁ ବିରିୟାନୀ ଫିରିୟାନୀ କିଛି ଯେମିତି ଖାଇଥିଲେ, କିଏ କେଉଁଠି ଚିକେନ୍ ମଟନ୍ ଏସବୁ ଖାଇଥିଲେ, ମାଛ ବି କେଉଁଠି କିଏ ଖାଇଥିଲେ ସେଇ ସମୟରେ। କାହିଁକି କେହି ତ ମରିନାହାନ୍ତି, ମୁଁ ତ ମରିନି। ଆମ ଘରେ ଏଠି ଗୁଡ଼ାଏ ଲୋକ ବସିକି ଖାଇଥିଲେ, ବୁଝିଲେ କି? ଆଉ ମୋର କହିବା କଥା ହେଉଛି, ଅନ୍ଧବିଶ୍ୱାସକୁ ଛାଡ଼ିବା, ତାର ବାଟ ହେଉଛି ରାମାୟଣ, ମହାଭାରତ, ଗୀତା, ବାଇବେଲ, କୋରାନ, ଯେତେ ଧର୍ମ ପୁସ୍ତକ ଅଛି ପୃଥିବୀରେ ଏମିତି ଆଡ଼େଇ ଦେବା, ସବୁ ଫୋପାଡ଼ି ଦେବା ବେଙ୍ଗଲକୁ, ଯେଉଁ ପାଖରେ ଯେଉଁ ଗାଡ଼ିଆ ପଙ୍କ ଫଙ୍କ ଯାହା ଅଛି ଖତ ଗୁଡ଼ାକ, ତା ଦେହରେ କିଛି ନାହିଁ। ଆପଣ କୋପରନିକସକୁ ପଢ଼ନ୍ତୁ, ଚାର୍ଲସ ବ୍ରାଡଲଫଙ୍କୁ ପଢ଼ନ୍ତୁ। ଯିଏ ଚାର୍ଲସ ବ୍ରାଡଲଫ, ସେଇ ଲୋକ, ତାଙ୍କ ନାଁ ଆମ ପ୍ରଧାନମନ୍ତ୍ରୀ ବି ଜାଣିନଥିବେ। ସିଏ ଆମ ଦେଶର ସ୍ୱାଧୀନତା ପାଇଁ ପ୍ରଥମେ ଚିତ୍କାର କରିଥିଲେ। ତାଙ୍କ ଫଟୋ ମୁଁ ସେଠି ରଖିଛି, ଦେଖନ୍ତୁ କେତେ ସୁନ୍ଦର ଗାଲ ଚାର୍ଲସ ବ୍ରାଡଲଫ, ମୋ ନନାଙ୍କ ମୁଣ୍ଡ ଉପରକୁ। ସିଏ ଲୋକର ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳିତ ହେଉନାହିଁ। ଯେଉଁମାନେ ବୃନ୍ଦ ଅନ୍ଧ ସନ୍ଥ ଭୀମା ଭୋଇ, ସେମାନଙ୍କର ବିଷୟରେ କିଛି କୀର୍ତ୍ତନ ହେବା କଥା। ଗୁଣ କୀର୍ତ୍ତନ କରିବେ ଯେ ଗୁଣୀ, ଯେ ଯାହାର ଗୁଣ ତାଙ୍କ ପାଖରେ ଅଛି। ସେଭଳିଆ ପ୍ରଖ୍ୟାତ ମୁଣ୍ଡ ଖାଲି ଯେ ସବୁ ଭାରତରେ ରହିବ, ବାହାରେ ରହିବନି। ଭାରତରେ ବି ଆମର ରବୀନ୍ଦ୍ରନାଥ ଟାଗୋର ସେ କହିଥିଲେ, "Where the head is held high", ମୁଣ୍ଡ ଉଚ୍ଚ ରହିବ, ଏମିତି ନିଚେଇବନି, ମୁଣ୍ଡ ସଳଖିଆ ରହିବ। Where the mind is without fear, ମୁଣ୍ଡରେ ଭୟ କିଛି ରହିବନି। Where knowledge is free. Knowledge is free ମାନେ ନଲେଜଟା ଏଇ ଭାଗବତ, ଓଡ଼ିଆ ଭାଗବତ ଭିତରେ ଅଛି। ଆରେ, ଓଡ଼ିଆ ଭାଗବତରେ ଛେନାଟା ଅଛି। ଆହୁରି ତାକୁ ପୃଷ୍ଠା ଉଲ୍ଟେଇକି ଆପଣ ଅନ୍ୟ ଆଡ଼ିକି ବହି ଦେଖନ୍ତୁ। ବହୁତ ବହି ଲେଖା ହେଇଛି ପୃଥିବୀରେ। ଯେତେକ ଭଲ ବହି ଯେଉଁଥିରେ ମାନବିକତା ଅଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଅକ୍ଷୁଣ୍ଣ ରଖିବା ପାଇଁ, ତା ଭିତରେ ସ୍ନେହ ମମତା ଯେତେ ଭରିଦେବା ପାଇଁ, ଏଇସବୁ ଟାଇପ୍ର ଯେଉଁ ଜୀବନଶୈଳୀ ଅଛି, ଆମେ ତାର ଆଦର କରିବା ନା। ସେସବୁର ଆଦର କରିବା ଏବଂ ଲୋକଙ୍କୁ ଠିକଣା ବାଟ ଦେବା। ମୁଁ ପ୍ରଥମ ପ୍ରତ୍ୟେକ ଲୋକ ଯିଏ ବଡ଼ ପଦବୀରେ ବସି ଜାଣୁଛନ୍ତି, ସ୍କୁଲ ଟିଚର ଯିଏ, କଲେଜ ଅଧ୍ୟାପକ, କେଉଁଠି କୁଳପତି, ଉତ୍କଳ ୟୁନିଭର୍ସିଟି ଚାଲିଛି ରଥଯାତ୍ରା, କିନ୍ତୁ କ'ଣ ପଢ଼ା ହେଉଥିବ ଚୋପା। ଆପଣ ଯଦି ରଥଯାତ୍ରା କରିବେ, ସେଠି ଗଣେଶ, ସରସ୍ୱତୀ, ସବୁ 21ଟା ହିନ୍ଦୁ ମନ୍ଦିର ଅଛି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେଠି। ଫାଲତୁ ମାନେ ଲୋକଙ୍କ ମୁଣ୍ଡକୁ ସେମାନେ ନଷ୍ଟ କରିଦେଉଛନ୍ତି, ଚିନ୍ତାଶୀଳତାକୁ ନଷ୍ଟ କରୁଛନ୍ତି। ମୋ ସାର୍ ଅଛନ୍ତି, ସେ ଦୌଡ଼ୁଛନ୍ତି, ସେ ଜଗନ୍ନାଥ ମନ୍ଦିରରେ ମୁଣ୍ଡିଆ ପକାଉଛନ୍ତି, ରଥଯାତ୍ରାରେ ସେ ଅମକ କରୁଛନ୍ତି, ସମୟ କରୁଛନ୍ତି। ମୁଁ ଯଦି ତାଙ୍କୁ ପ୍ରଶ୍ନ କରିବି, ମୋତେ ଥାର୍ଡ଼ ଡିଭିଜନ ଦେଇଦେବେ। କାହିଁକିନା ଚରିତ୍ର ତ ନୁହେଁ ନା। ମୋତେ ଯିଏ ଗୋଡ଼ାଣିଆ ହେବ, ମୁଁ ନମ୍ବର ଦେବି, ତା ବ୍ରିଲିଆନ୍ସ ଅନୁସାରେ ନମ୍ବର ଦେବିନି। ମୋର ଯେମିତି ହିପୋକ୍ରେଟିସ୍ ବୋଲି ଗୋଟେ ଫାଦର ଅଫ୍ ମେଡ଼ିକାଲ ସାଇନ୍ସ ବୋଲି କୁହାଯାଏ, ତାଙ୍କର ଗୋଟେ ଓଥ୍ ଥିଲା, ହିପୋକ୍ରେଟିକ୍ ଓଥ୍। ଆପଣ ଡାକ୍ତରୀ ପାଠ ପଢ଼ିବେ, ଡାକ୍ତର ହେଇଯିବେ, ଆପଣଙ୍କ ପାଖକୁ ଯଦି ଆପଣଙ୍କ ଶତ୍ରୁ କିଛି ରୋଗ ନେଇକି ଆସିବେ, ରୁଗ୍ଣ ଅବସ୍ଥାରେ, ଆପଣ ତାଙ୍କୁ ଏମିତି ସୁସ୍ଥ ସବଳ କରିଦେବେ ଯେ ଆପଣ କହିବେ, ଏଇଟା ମୋ ପାଖକୁ ଆସିଲେ ଏଇଠି ସଫା କରିଦେବି, ତାକୁ ମାରିଦେବି। ଆପଣଙ୍କର ଡାକ୍ତରୀ ବିଦ୍ୟାର ନର୍ମ ହେଉଛି, ମୂଲ୍ୟବୋଧ ହେଉଛି, ଆପଣଙ୍କ ଶତ୍ରୁ ଆସିଲେ ବି ତାଙ୍କୁ ଆପଣ ରୋଗଶୂନ୍ୟ କରି ଛାଡ଼ିବେ, ରୋଗମୁକ୍ତ କରି ଛାଡ଼ିବେ। ଇଏ ହେଉଛି ଚରିତ୍ର ନା। ଆମେ କ'ଣ କରୁଛେ? ବାଣୀ ବିହାରରେ କ'ଣ ହେଇଛି, ଯେଉଁ ପ୍ରଫେସର ମାନେ ଅଛନ୍ତି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟରେ, ସେମାନେ ଯେହେତୁ ମୁଁ ଗୋଟେ ଯାଉଛି, ଗୋଟେ ପିଜି କ୍ଲାସ୍ ପଢ଼ୁଛି, ଗୋଟେ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ଆଣିଲେ, ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲେ ମୁଁ ତାଙ୍କୁ ଚାକିରି ବାକିରି କରିବି। ମୁଁ ଯଦି ଲଢ଼େଇ କରିବି, ମୋତେ ମୋର କ'ଣ ସେଟା ବାହାନା ମାରିକି ମୋର ଆଟେଣ୍ଡାନ୍ସ କମ୍ ହେଇଛି, କ'ଣ ହେଇଛି କ'ଣ ଦେଖେଇକି ମୋତେ ଯେମିତି ଆଉ ଉପରକୁ ଉଠେଇ ଦେବେନି। ତାକୁ କହନ୍ତି, ଶୁଣନ୍ତୁ, ନଡ଼ିଆ ଗଛ ଗୋଟେ ଗଛ, କଦଳୀ ଗଛ ଗୋଟେ ଗଛ। କଦଳୀର ଏଇଠୁ କାଟିଦେଲେ ସେ ଆଉ ଗୋଟେ ତା ଭିତରୁ ବାହାରୁଛି, ତାର ପୁଆ ସେଠୁ ଅନେକ ବାହାରୁଛି। କିନ୍ତୁ ନଡ଼ିଆ ଗଛ ଯଦି ବେକରୁ କାଟିଦେବେ, ସେ ମଲା, ତାର ଚେରରୁ ଆଉ ଗୋଟେ ଗଛ ବାହାରି ପାରିବନି। କାରଣ ଆମେ ଅନେକ ହେଉଛୁ ନଡ଼ିଆ ଗଛ। ଆମେ ଯଦି କ'ଣ ବିରୋଧ କରିବା, ଆମ ବେକ କାଟିଦେବେ, ମାରିଦେବେ। ତାମାନେ ଏ ଯେଉଁମାନେ କାଟିଦେବେ, ତାଙ୍କ ହାତରେ କ୍ଷମତା ଅଛି। ସେଥିପାଇଁ ଏ ଗ୍ରହଣ ପରାଗ ସବୁ ଚାଲିଛି ସୁଆଙ୍ଗ। ଏଗୁଡ଼ାକୁ ଲୋକେ ଏଗୁଡ଼ାକ ଫାଲତୁ ଜିନିଷ ଉଡ଼େଇବାର ଅଛି। ଏକୁ ଉଡ଼େଇବ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହିଁଲେ ଉଡ଼ିବ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଲେ ବନ୍ଦ ହେବ। କାରଣ ପ୍ରଧାନମନ୍ତ୍ରୀ କହୁଛନ୍ତି ମାନେ ଶୁଣିବେ। ବି ରାମଚନ୍ଦ୍ର CST Voltaire କହୁଛନ୍ତି ବୋଲି ଶୁଣିବେନି ଲୋକ। ତେଣୁ କ୍ଷମତା ଯଦି ଅଛି, ଆପଣ ଯଦି ଭଲ କଥା କହିବେ, ଲୋକେ ସେ ବାଟରେ ଏତେ ଚାଲିବ ଯେ ଆପଣ ଦେଖିବେ ସେ ରାସ୍ତା ଅଣସରିଆ ପଡ଼ୁଛି ଆପଣଙ୍କ ପାଇଁ। ସେ ରାସ୍ତାରେ ବହୁତ ଲୋକ ଦୌଡ଼ିବେ, ବୁଝିଲେ କି? ଆପଣଙ୍କୁ ଧନ୍ୟବାଦ।